2025ରେ ଆମେ ଦୁଇଟି ପପୁଲାର ଟିମ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11 ବିଷୟରେ ଆମେ କଥା ହେବା। ଅନ୍ the paper କେଉଁ ଦଳ ଦେଖାଯାଉଛି ସବୁଠୁ ଷ୍ଟ୍ରଙ୍ଗ, କିଏ ଆଇପିଏଲ୍ରେ ମାରିପାରିବ ବାଜି? ପ୍ରଥମେ ଆମେ କଥା ହେବା ଓପନିଂ କଥା। ତେବେ ଓପନିଂ କଥା ଯଦି ଆମେ କଥା ହେବା, ବାଙ୍ଗାଲୋର ପାଇଁ ବିରାଟ କୋହଲି, ଫିଲ୍ ସଲ୍ଟ ଏବଂ ଚେନ୍ନାଇ ପାଇଁ ଡେଭିଡ୍ କନୱେ ଏବଂ ଋତୁରାଜ ଗାଇକୱାଡ଼ ଓପନିଂ କରିବେ। ଏବଂ ଓପନରଙ୍କ କଥା ଯଦି କହିବା, ସବୁ ବର୍ଷ ପରି ବାଙ୍ଗାଲୋର ମଧ୍ୟ ଏଥରକ ଭଲ ଓପନିଂ ଆଟାକ୍ ରହିଛି, କାରଣ ବିରାଟ କୋହଲି ଗୋଟେ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଏବଂ ହାର୍ଡ ହିଟିଂ କଥା ଯଦି କହିବା, ଫିଲ୍ ସଲ୍ଟ ମଧ୍ୟ ଭଲ ଫର୍ମରେ ଚାଲିଛନ୍ତି। ତେଣୁ ଅଲଗା ପଟରେ ଯଦି ଆମେ କହିବା, ଋତୁରାଜ ଗାଇକୱାଡ଼ଙ୍କ ସେତେଟା ବିରାଟ କୋହଲିଙ୍କ ତୁଳନାରେ ଅଭିଜ୍ଞତା ନାହିଁ। ତେଣୁ ପ୍ରଥମ ପଏଣ୍ଟ ମିଳିବ ବାଙ୍ଗାଲୋରକୁ। ବର୍ତ୍ତମାନ ଫାଷ୍ଟ ପଏଣ୍ଟ ମିଳୁଛି ବାଙ୍ଗାଲୋରକୁ 1 ପଏଣ୍ଟ ଏବଂ 0 ପଏଣ୍ଟ, କାରଣ ବାଙ୍ଗାଲୋର ଓପନର ଭଲ ଅଛନ୍ତି। ମିଡିଲ୍ ଅର୍ଡର କହିବା, ବାଙ୍ଗାଲୋର ପାଇଁ ମିଡିଲ୍ ଅର୍ଡରରେ ଖେଳିବେ ରଜତ ପାଟିଦାର, ଲିୟମ ଲିଭିଙ୍ଗଷ୍ଟନ ଏବଂ ଦେବଦତ୍ତ ପାଡିକଲ। ଚେନ୍ନାଇ ପାଇଁ ଶୁଭମ ଦୁବେ, ଦୀପକ ହୁଡା ଏବଂ ରାହୁଲ ତିୱାଟିଆ। ଏଇ ତିନି ଜଣଙ୍କ ମିଡିଲ୍ ଅର୍ଡର ଯଦି କଥା କହିବା, ଦୁଇ ଜଣଙ୍କ ମିଡିଲ୍ ଅର୍ଡର ଷ୍ଟେବୁଲ୍ ରହୁଛି, କିନ୍ତୁ କିଛିଟା ବଡ଼ ନାଁ ଏଇ ଦୁଇ ଜଣ ଯାକ ମିଡିଲ୍ ଅର୍ଡରରେ ନାହିଁ, ଏତେ ଷ୍ଟେବୁଲ୍ ନାଁ ନାହିଁ। ତେଣୁ ଉଭୟଙ୍କୁ ଏକ ଏକ ପଏଣ୍ଟ ଦେବା ପାଇଁ ମୁଁ ଡିସାଇଡ୍ କରୁଛି, କାରଣ ବାଙ୍ଗାଲୋର ପାଖରେ ବି ସେତେଟା ବଡ଼ ନାଁ ନାହିଁ କି ଚେନ୍ନାଇ ପାଖରେ ମଧ୍ୟ ବଡ଼ ନାଁ ନାହିଁ। ତେଣୁ ଉଭୟଙ୍କୁ ଏକ ଏକ ପଏଣ୍ଟ ମିଳିବ। ବର୍ତ୍ତମାନ ଟୋଟାଲ ପଏଣ୍ଟ ହୋଇସାରିଛି ବାଙ୍ଗାଲୋର 2 ଏବଂ ଚେନ୍ନାଇର 1 ପଏଣ୍ଟ। ତାପରେ ଆମେ କଥା ହେବା ଲୋଅର ମିଡିଲ୍ ଅର୍ଡର। ଏଇଠି ଚେନ୍ନାଇ ବାଜି ମାରି ଦେଉଛି, କାରଣ ବାଙ୍ଗାଲୋର ପାଖରେ କୁନାଲ ପାଣ୍ଡିଆ ଏବଂ ଟିମ୍ ଡେଭିଡ୍ ରହିଥିବା ବେଳେ ଚେନ୍ନାଇ ପାଖରେ ବହୁତ ବଡ଼ ବଡ଼ ନାଁ ଜାଡେଜା, ଧୋନି, ସାମ୍ କରନ ଏବଂ ରବିଚନ୍ଦ୍ରନ ଅଶ୍ୱିନ। କାରଣ ଅଲରାଉଣ୍ଡର ଚେନ୍ନାଇ ପାଖରେ ବହୁତ ଅଛନ୍ତି, ବାଙ୍ଗାଲୋର ପାଖରେ ମାତ୍ର ଦୁଇ ଜଣ ଅଛନ୍ତି। ଏଇ ଜାଗାରେ ବାଙ୍ଗାଲୋର ହାରି ଯାଉଛି ଏବଂ ଚେନ୍ନାଇ ବାଜି ମାରି ନେଉଛି, କାରଣ ଯେଉଁଠାରେ ଧୋନି ଅଛନ୍ତି ସେଠାରେ ଆଉ କିଛି ଅସୁବିଧା ନାହିଁ, ସେଠି ୱାନ୍ ମ୍ୟାନ୍ ଆର୍ମି ହିଁ କୁହାଯିବ। ଏବଂ ସାମ୍ କରନ ମଧ୍ୟ ଭଲ ଫର୍ମ ଏବଂ ଜାଡେଜା ବି ଫର୍ମରେ ଚାଲିଛନ୍ତି। ତେଣୁ ଏଇ ପଏଣ୍ଟ ମିଳିବ ଧୋନିଙ୍କୁ। 2-2ରେ ବରାବର ହେଇଗଲା। ତାପରେ ଆମେ କଥା ହେବା ଫାଷ୍ଟ ବୋଲିଂ କଥା। ଫାଷ୍ଟ ବୋଲିଂରେ ୟଶ ଦୟାଲ, ହେଜଲଉଡ୍, ଭୁବନେଶ୍ୱର କୁମାର। ତାଙ୍କ ପାଖରେ ରହୁଛନ୍ତି ସାମ୍ କରନ, ମଥିଶା ପଥିରାନା ଏବଂ ଇଂଲଣ୍ଡର ଏଇ ଖେଳାଳି। ଦୁଇ ଜଣଙ୍କ ଫାଷ୍ଟ ବୋଲିଂ କଥା ଯଦି କହିବା, ତାହେଲେ ଏଇ ଜାଗାରେ ଭୁବନେଶ୍ୱର କୁମାରଙ୍କ ଭଳି ଖେଳାଳି ରହୁଛନ୍ତି ବାଙ୍ଗାଲୋର ପାଖରେ, ସେଭଳି କିଛି ବଡ଼ ଇଣ୍ଡିଆନ୍ ନା ନାହାନ୍ତି ଚେନ୍ନାଇ ପାଖରେ। ଏବଂ ହେଜଲଉଡ୍ ମଧ୍ୟ ଭଲ ଫର୍ମରେ ଚାଲିଛନ୍ତି, ମଥିଶା ପଥିରାନା ବି ଗୋଟେ ଭଲ ନା, କିନ୍ତୁ ଭୁବନେଶ୍ୱର କୁମାର ଏବଂ ୟଶ ଦୟାଲଙ୍କ ଭଳି ଇଣ୍ଡିଆନ୍ ଭଲ ବୋଲର ନାହାନ୍ତି। ତେଣୁ ଏ ପଏଣ୍ଟ ମିଳିବ ବାଙ୍ଗାଲୋରକୁ। 3-2ରେ ବର୍ତ୍ତମାନ ହେଇସାରିଛି, ଆଗେଇ ସାରିଛି ବାଙ୍ଗାଲୋର। ତା କଥା ବା ସ୍ପିନର, ବାଙ୍ଗାଲୋର ପାଖରେ କୁନାଲ ଏବଂ ସୁୟଶ ଥିବାବେଳେ ଚେନ୍ନାଇ ପାଖରେ ଜାଡେଜା, ଅଶ୍ୱିନଙ୍କ ଭଳି ଗୋଟେ ବରିଷ୍ଠ ବୋଲିଂ ଯୋଡ଼ି ରହିଛନ୍ତି। ଏଇ ଜାଗାରେ ବହୁତ ବଡ଼ ମାର୍ଜିନରେ ଚେନ୍ନାଇ ବାଜି ମାରି ଦେଉଛି। ତେଣୁ 3-3ରେ ବର୍ତ୍ତମାନ ବରାବର ହୋଇଯାଇଛି, କାରଣ ସ୍ପିନର କଥା ଯଦି କହିବା, ବାଙ୍ଗାଲୋର ପାଖରେ ଏତେଟା ବଡ଼ ସ୍ପିନର ନାହାନ୍ତି, କିନ୍ତୁ ଚେନ୍ନାଇ ପାଖରେ ପ୍ରଭାବୀ।